ଆଜ୍ଞା, କିଏ ଜାଣିଥିଲା ଏମିତି ହେବ ବନ୍ୟାର ତାଣ୍ଡବ ଓ ବିଭୀଷିକା। ବ୍ରାହ୍ମଣୀର ଶାଖା କେଲୁଅ ନଦୀର ରମାପୁରସ୍ଥିତ 200 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ଠିକ୍ ନଦୀର ଆର ପାର୍ଶ୍ୱରେ ସଇଁସାହି ନିକଟରେ ମଧ୍ୟ ଏକ 150 ଫୁଟର ଘାଇ ସୃଷ୍ଟି ହୋଇଛି। ଏହି ଘାଇ ସୃଷ୍ଟି ହେବା ସମୟରେ ବାଇକ୍ରେ ଯାଉଥିବା ଜଣେ ବ୍ୟକ୍ତିଙ୍କର ନିଖୋଜ ଅଛନ୍ତି। ଆଉ ବର୍ତ୍ତମାନ ଜଳବନ୍ଦୀରେ ରହୁଥିବା ଗ୍ରାମଗୁଡ଼ିକ ହେଲେ ମିର୍ଜାପୁର, ପାଟପୁର, ପଟୁଣିଆ, ରାଧାଦେଇପୁର, ଅରେଇକଣା, ଅଣକା ଏବଂ ନଦୀର ଆର ପାର୍ଶ୍ୱରେ ଦେଉଦା, ସଇଁସାହି, ନରସିଂହପୁର, ବ୍ରହ୍ମବର୍ଦ୍ଦା ଜଳବନ୍ଦୀରେ ରହିଛନ୍ତି। ଆସନ୍ତୁ ଶୁଣିବା ସେଠାକାର ଗ୍ରାମବାସୀମାନେ କ'ଣ କହୁଛନ୍ତି।
ପରିଚୟ ଦେବେ?
ମୁଁ କୁତପୁର ବାସିନ୍ଦା, ମୋ ନାଁ ହେଉଛି ନରେନ କୁମାର ଜେନା।
ଆଚ୍ଛା, ଆପଣ ଏଇ ଯେଉଁ ଘାଇ ବିଷୟରେ କ'ଣ କହିବେ? ଏଇଟା କେମିତି କ'ଣ ଭାଙ୍ଗିଲା?
କାଲି ଡିପାର୍ଟମେଣ୍ଟ ତରଫରୁ ଇରିଗେସନ୍ ବୋଥ R&B department ଉଭୟ ଅଫିସରମାନଙ୍କର 24 ଆୱାର୍ସ ଡ୍ୟୁଟି ଥିଲା। ସମସ୍ତେ ୱାଚଫୁଲ୍ ଥିଲେ, ଲୋକାଲ ଲୋକ ବି ୱାଚଫୁଲ୍ ଥିଲେ। ଏ ଜାଗାରେ କୌଣସି ଘଳିଆ ନଥିଲା ବି। ଆମେ ରାତିରେ ହଠାତ୍ କିଣି ଜାଣିବାକୁ ପାଇଲୁ ଦୁଇଟା ଲୋକ କିଏ ବନ୍ଧ ଭାଙ୍ଗିଲା ଏବଂ ଦୁଇଟା ଲୋକ ଭାସି ଯାଇଛନ୍ତି। ଗୋଟେ ଲୋକକୁ ବି ସାଧାରଣ ଲୋକ, ଏ ଲୋକାଲ ଅଞ୍ଚଳ ଲୋକ ଧରିକି ପ୍ରାୟ ପୁଲିସ କି ଜିମା ଦେଇଛନ୍ତି। ତେଣୁ ଏକ୍ସପେକ୍ଟେଡ଼ କରାଯାଉଛି ଏଇଟା ମ୍ୟାନମେଡ଼୍ ବୋଲି, କିନ୍ତୁ ଆମେ we are not sure. Expected ଏଇଟା ମନୁଷ୍ୟକୃତ। ହଠାତ୍ କିଣି ବନ୍ଧର ଯେତିକି ଷ୍ଟ୍ରେଙ୍ଗଥ ଅଛି, ଯେତେବେଳେ ପାଣିର କମିବା ସମୟରେ, ଯେତେବେଳେ ରାପଡ଼ା ଶନି ପାଖରେ ଘାଇ ହେଲା, ଘାଇ ହେଲା ପରେ ପାଣି କମିଲା ଫୁଟେ ଫୁଟେ ପରେ ଏଇଟା ଭାଙ୍ଗିଛି। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ଏ ବନ୍ଧର କୌଣସି ୱିକ୍ ପଏଣ୍ଟ ବି ନଥିଲା। ତାକୁ ଏମିତି କିଛି ଖଳ ପ୍ରକୃତିର ଲୋକ କିମ୍ବା ଅସାମାଜିକ ଲୋକଙ୍କର ଚକ୍ରାନ୍ତରେ ଏଇଟା କରାଯାଇଛି ବୋଲି ଆମେ ଏକ୍ସପେକ୍ଟ କରୁଛୁ।
ଆପଣ ପରିଚୟ ଦେବେ?
ଶିବାଜୀ ସାହୁ।
ଆପଣ କେଉଁ ଗ୍ରାମରୁ କହୁଛନ୍ତି?
ସ୍ୱାଇଁ ସାହି।
ଆଚ୍ଛା, ଆପଣଙ୍କର ଘାଇ କେମିତି ହେଲା?
ଘାଇ ତ ସବୁ ଠିକ୍ ଥିଲା। ମୁଁ ଏଠି ବି ଟିକେ ବସିଥିଲି ସନ୍ଧ୍ୟାବେଳେ ଆସିକି। ସନ୍ଧ୍ୟାବେଳେ ବସିଥିବା ଭିତରେ ଦୁଇ ତିନି ଜଣ ଏଠି ପାସ୍ କଲେ।
କେତେ ସମୟରେ ଘାଇ ହେଲା?
ଏଇଟା 8ଟା 8:30 ଭିତରେ।
ଧର୍ମଶାଳାରୁ ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।